ସାଙ୍ଗମାନେ, ପ୍ରଶ୍ନୋତ୍ତର ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। 29 ତାରିଖ ପ୍ରଶ୍ନଟି ଥିଲା, ପୃଥିବୀର ସବୁଠାରୁ ବଡ଼ ସାପର ନାମ କ'ଣ? ତାର ଉତ୍ତରଟି ହେଉଛି ଆନାକୋଣ୍ଡା। ପୃଥିବୀର ସବୁଠାରୁ ବଡ଼ ସାପ ହେଉଛି ଆନାକୋଣ୍ଡା। 30 ତାରିଖ ପାଇଁ ଆପଣମାନଙ୍କ ପାଇଁ ଚତୁର୍ଥ ପ୍ରଶ୍ନଟି ଥିଲା। ପ୍ରଶ୍ନଟି ଥିଲା, ଦି ପାଦ ବାଟ ଘୁଞ୍ଚେ ନାହିଁ, ସାରାଦିନ କିନ୍ତୁ ଚାଲୁଥାଇ, 32 ପ୍ରହରୀ ଗୁମ୍ଫାରେ ରହେ, କହିଲ ଦେଖି ମୁଁ କିଏ? ତାର ଉତ୍ତରଟି ହେଉଛି ଜିଭ। ଜୁଲାଇ 31 ତାରିଖ ପ୍ରଶ୍ନଟି ଥିଲା, ବିଶ୍ୱର ଗଭୀରତମ ହ୍ରଦର ନାମ କ'ଣ? ତାର ଉତ୍ତର ହେଉଛି ବୈକାଲ ହ୍ରଦ। ଗଭୀରତମ ହ୍ରଦ ହେଉଛି ବୈକାଲ ହ୍ରଦ। ଅଗଷ୍ଟ 1 ତାରିଖ ପ୍ରଶ୍ନଟି ଥିଲା, ସର୍ବାଧିକ ଅମ୍ଳଜାନ ଆମେ କେଉଁ ବୃକ୍ଷଠାରୁ ପାଇଥାଉ? ତାର ଉତ୍ତରଟି ହେଉଛି ଓସ୍ତ ଗଛ ବା ଅଶ୍ୱତ୍ଥ ବୃକ୍ଷ, ଯୋଉଟାକି ଆମକୁ ଅଧିକ ଅମ୍ଳଜାନ ଦେଇଥାଏ। ଅଗଷ୍ଟ 2 ତାରିଖ ପ୍ରଶ୍ନଟି ଥିଲା, ଭାରତର ରାଷ୍ଟ୍ରଭାଷା କ'ଣ? ଭାରତର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ଅଗଷ୍ଟ 3 ତାରିଖ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ହସକଥାଟିଏ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ରଶ୍ନ ଉତ୍ତର ଏହି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।